ସକାଳୁ ସକାଳୁ ଆସି ମୋ ସାନ ଭାଇ ପଚାରିଲା, ଭାଇ, ଜୁନ୍ 21 ବିଶ୍ଵ ଯୋଗ ଦିବସ, ଆଉ ସମସ୍ତଙ୍କୁ ଆପଣ ଶୁଭେଚ୍ଛା ଜଣାନ୍ତୁ। ଏକଥା ସମସ୍ତେ ଜାଣିଛନ୍ତି ଯେ ଜୁନ୍ 21 ବିଶ୍ଵ ଯୋଗ ଦିବସ, ଆଉ ଯେଉଁମାନେ ସହଯୋଗ କରି, ଯେଉଁମାନେ ନିଜର ଇଚ୍ଛାରେ, ନିଜର ପରିଶ୍ରମରେ ବିଶ୍ୱସ୍ତରରେ ଯୋଗକୁ ପହଞ୍ଚେଇଛନ୍ତି, ସେମାନଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ତା ସହିତ ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ବିଶ୍ୱରେ ଯେଉଁ ସ୍ଥାନରେ ବି ଆପଣମାନେ ଯୋଗ କରନ୍ତୁ ନା କାହିଁକି, ବିଶ୍ୱ ଯୋଗ ଦିବସରେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଅନ୍ୟକୁ ମଧ୍ୟ ପ୍ରେରଣା ଦିଅନ୍ତୁ। କାରଣ ଆମେ ସମସ୍ତେ ଜାଣିଛେ, ଶରୀରମ ଶିବ ମନ୍ଦିରମ, ଶରୀରମ ବ୍ୟାଧି ମନ୍ଦିରମ। ଏଇ ଶରୀରକୁ କେତେ ସିକ୍ୟୁରିଟି ଠାରୁ ଆରମ୍ଭ କରି କେତେ କ'ଣ ଆମେ ସଜବାଜ କରୁଛୁ, କିନ୍ତୁ ଏ ଶରୀର ପୁଣି କ'ଣ ହୁଏ ନା ନିଆଁରେ ମଧ୍ୟ ଜଳିଯାଏ। କିନ୍ତୁ ଆପଣମାନଙ୍କୁ ଏତିକି କହିବି ଯେ ଆମେମାନେ ବିଶ୍ୱ ଯୋଗ ଦିବସକୁ ପାଳନ କରିବା, ଆଉ କେବଳ ଗୋଟେ ଦିନ ନୁହଁ, ପ୍ରତିଦିନକୁ ଆମେ ଅନୁଭବ କରିବା ଉଚିତ। ଯୋଗ କର୍ମସୁ କୌଶଳମ। ଯୋଗ ଆମକୁ କର୍ମର କୁଶଳତା ମାନେ କୌଶଳ ଆମକୁ ଶିଖାଏ। ତେଣୁକରି ଆପଣମାନେ ଯୋଗ କରନ୍ତୁ, ଦେଖିବେ ଦିନ ସାରା। କାହିଁକିନା ଆମେ ଯୋଗ କରିବା ଦ୍ୱାରା ସକାଳୁ ଯେତେବେଳେ ଆମେ ପ୍ରତିଦିନ ଯୋଗ କରିବା ନା, ମାତ୍ର ଅଧଘଣ୍ଟେ ହେଉ, ଘଣ୍ଟେ ହେଉ, ଆମେ ଯେତେ ସମୟ ପାରିବା ଦେବା, ଆମ ଭିତରେ, ଆମ ମସ୍ତିଷ୍କରେ ଡୋପାମିନ୍ ନାମକ ଏକ ରସ କ୍ଷରଣ ହୁଏ, ଯାହାଦ୍ୱାରା କି ଆମକୁ ପ୍ରଫୁଲ୍ଲିତ ଲାଗେ, ଆମକୁ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହୁଏ ଏବଂ ସବୁଠାରୁ ବଡ଼ କଥା ହେଲା ଆମ ମାନସିକ ଦୁଶ୍ଚିନ୍ତା 100ରୁ 100% ଦୂର ହେବ। ତେଣୁକରି ଆପଣମାନେ ବିଶ୍ୱ ଯୋଗ ଦିବସକୁ ଅତି ଆନନ୍ଦର ସହିତ ପାଳନ କରନ୍ତୁ। ଜୁନ୍ 21 ବିଶ୍ୱ ଯୋଗ ଦିବସ, ଆଉ ଏହାକୁ 5 ଜଣଙ୍କୁ ସେୟାର କରିବେ, କାହିଁକିନା ସମସ୍ତଙ୍କୁ ପ୍ରେରଣା ଦେବାର ଅଛି, ସମସ୍ତଙ୍କୁ ଉର୍ଜା ଦେବାର ଅଛି। ରହୁଛି, ରାଧେ ରାଧେ।